ଚିକିତ୍ସାରେ ସାଂଘାତିକ ତ୍ରୁଟି। 11 ବର୍ଷର ଶିଶୁର ଆଖିରେ ଫୋଡ଼ିଦେଲେ ଇଞ୍ଜେକ୍ସନ। ବ୍ରଜରାଜନଗର ମଣ୍ଡାଳିଆ ସ୍ଥିତ ଏମସିଏଲର କେନ୍ଦ୍ରୀୟ ହସ୍ପିଟାଲରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଝାରସୁଗୁଡ଼ା ଜିଲ୍ଲା ଓରିଏଣ୍ଟ ଥାନା କାଳୀନଗରର ରଞ୍ଜନ ନାୟକଙ୍କ 11 ବର୍ଷର ପୁଅ ଆୟୁଷ୍ମାନ ନାୟକକୁ ଜ୍ୱରର ଚିକିତ୍ସା ପାଇଁ 13 ତାରିଖରେ ମଣ୍ଡାଳିଆ ସ୍ଥିତ କେନ୍ଦ୍ରୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 14 ତାରିଖରେ ଡାକ୍ତର ନର୍ସଙ୍କ ଅବହେଳା ଯୋଗୁଁ ଚିକିତ୍ସା ସମୟରେ ଆୟୁଷ୍ମାନଙ୍କ ଆଖିରେ ଇଞ୍ଜେକ୍ସନ ଛୁଞ୍ଚି ପଶିଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଫଳରେ ଆୟୁଷ୍ମାନ ଦୃଷ୍ଟିଶକ୍ତି ହରାଇବାର ଆଶଙ୍କା ଦେଖାଦେଇଛି। ଅଧିକ ଚିକିତ୍ସା ପାଇଁ ତାଙ୍କୁ କଟକର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଏହିପରି ହୋଇଥିବା ଅଭିଯୋଗ କରି ଡାକ୍ତରଖାନା ଘେରିଛନ୍ତି ସ୍ଥାନୀୟ ଲୋକେ। ଚିକିତ୍ସାରେ ଅବହେଳା କରିଥିବା ଡାକ୍ତର ଓ ଷ୍ଟାଫଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସେପଟେ କେନ୍ଦ୍ରୀୟ ହସ୍ପିଟାଲରେ ଏମସିଏଲର ଇ ଭ୍ୟାଲି ଜିଏମ୍ ପହଞ୍ଚି ତଦନ୍ତ କରିଛନ୍ତି।
ମେଡ଼ିକାଲରେ ମୋ ପୁଅକୁ ଆଡ଼ମିଟ୍ କରିବା ପାଇଁ ଆସିଥିଲି। ସେଦିନ ଆଡ଼ମିଟ୍ ହେଲା ପରେ ଯେଉଁ ନର୍ସ ଆଟେଣ୍ଡ କରିଥିଲେ, ତାଙ୍କ ହାତରୁ ସ୍ଲିପ୍ ହେଇଯାଇଥିଲା, ନିଡ଼ିଲଟା ବାଜିକି ମୋ ପୁଅ ଆଖିରେ ବାଜିଥିଲା, ଯେଉଁକି 100% ଡ୍ୟାମେଜ୍ କରିଦେଇଛି ଲେଫ୍ଟ ରାଇଟ୍ ସାଇଡ଼୍ ଆଇକୁ। ମୋ ଛୁଆର ଆଖି ଦେଇପାରିବେନି, ବିରୋଧ କରିକି କିଛି ଫାଇଦା ନାହିଁ। ଯେମିତି ବେଟର୍ ଟ୍ରିଟମେଣ୍ଟ ହେଇପାରିବ। ନେଗ୍ଲିଜେନ୍ସ ତ ଅଛି, ୱିଦାଉଟ୍ ନେଗ୍ଲିଜେନ୍ସ ଏସବୁ ହୁଏନି।
हम लोग बेस्ट ट्रीटमेंट के लिए पूरा पेपर मूव कर दिए, एक्शन ले रहे हैं।